ସାଧାରଣତଃ ଡାଇବେଟିକ୍ ଲୋକଙ୍କୁ ଭାତ ଖାଇବାକୁ ମନା କରାଯାଇଥାଏ ଆଉ ଗହମ ରୁଟି ଖାଇବାକୁ ରେକମେଣ୍ଡ କରାଯାଇଥାଏ। କିନ୍ତୁ ବର୍ତ୍ତମାନ ରିସର୍ଚ୍ଚ ଏଥିରେ ଗୋଟେ ପ୍ରୋବ୍ଲେମ୍ ପାଇଛି। ଗହମରେ ଗ୍ଲୁଟେନ୍ ଅଛି ଆଉ ଗ୍ଲୁଟେନ୍ ଆମକୁ ଇନ୍ସୁଲିନ୍ ରେଜିଷ୍ଟାଣ୍ଟ କରିଥାଏ। ଦେଖନ୍ତୁ, ଡାଇବେଟିସ୍ ଦୁଇ ପ୍ରକାରର ସାଧାରଣତଃ, ଟାଇପ୍ 1, ଟାଇପ୍ 2। ଟାଇପ୍ 1ରେ କ'ଣ ହୁଏ? ଆମ ବଡି ସଫିସିଏଣ୍ଟ ଇନ୍ସୁଲିନ୍ ପ୍ରଡ୍ୟୁସ୍ କରେ ନାହିଁ, କାରଣ ଆମର ଇନ୍ସୁଲିନ୍ ସେଲ୍ ସବୁ ଅଟୋ ଇମ୍ୟୁନ୍ କଣ୍ଡିସନ୍ ଯୋଗୁଁ ଡ୍ୟାମେଜ୍ ହେଇଯାଇଥାଏ। ଆଉ ଟାଇପ୍ 2ରେ ବଡି ଇନ୍ସୁଲିନ୍ ରେଜିଷ୍ଟାଣ୍ଟ ଥାଏ ଆଉ ବେଳେବେଳେ ଇନ୍ସୁଲିନ୍ ପ୍ରଡ୍ୟୁସ୍ ବି କରିପାରିନଥାଏ। ତ ମୋଟାମୋଟି ଦୁଇଟା ଜାଗାରେ ଇନ୍ସୁଲିନ୍ ରେଜିଷ୍ଟାଣ୍ଟ ଯଦି ଆମର ବଡି ହେଇଯାଉଛି, ତାହେଲେ ଆମର ବଡିରେ ଯେଉଁ ଗ୍ଲୁକୋଜ ଲେବୁଲ, ବ୍ଲଡର ଗ୍ଲୁକୋଜ ଲେବୁଲ କଣ୍ଟ୍ରୋଲ ହେବ ନାହିଁ। ତ ଆମକୁ ଯେତେ ଦୂର ସମ୍ଭବ ଗ୍ଲୁଟେନରୁ ଦୂରେଇ ରହିବାର ଅଛି। ତ ଆପଣ ଯଦି ପଚାରିବେ, ତ ଏଇଟା କ'ଣ ଖାଲି ଡାଇବେଟିସ୍ ଲୋକଙ୍କ ପାଇଁ, ଅନ୍ୟମାନଙ୍କ ପାଇଁ ନୁହଁ? ସମସ୍ତଙ୍କ ପାଇଁ। ଯଦି ଆମେ ନର୍ମାଲ ଲୋକ ମଧ୍ୟ, ଆମ ବଡିରେ ପ୍ରପର ଇନ୍ସୁଲିନ୍ ପ୍ରଡ୍ୟୁସ୍ ହେଉଛି, ସେ ଇନ୍ସୁଲିନ୍ କାମ କରୁଛି, ବ୍ଲଡ ଗ୍ଲୁକୋଜ ଲେବୁଲ କଣ୍ଟ୍ରୋଲ କରୁଛି। ଆମେ ଯଦି ଅଯଥା ଗ୍ଲୁଟେନ୍ ବହୁତ ଗୁଡ଼ିଏ ଖାଇବା, ତାହେଲେ ଆମ ବଡି ଇନ୍ସୁଲିନ୍ ରେଜିଷ୍ଟାଣ୍ଟ ହେବ ଆଉ ପରେ ଏଇଟା ଟାଇପ୍ 2 ଡାଇବେଟିସ୍ରେ କନଭର୍ଟ ବି ହେଇପାରେ। ତ ତାହେଲେ ଆମକୁ କ'ଣ କରିବାର ଅଛି? ଭାତ କମ୍ ଖାଇବା, ରୁଟି ଖାଇବାନି, ମାନେ ଗହମ ରୁଟି ଖାଇବାନି। ଖାଇବା କ'ଣ? ମିଲେଟ୍ସ, ମାଣ୍ଡିଆ, ଯ, ବାଜରା, ସୁଆଁ, ଏସବୁ ହେଲା ମିଲେଟ୍ସ। ବର୍ତ୍ତମାନ ମିଲେଟ୍ ଚାରିଆଡ଼େ ସଫିସିଏଣ୍ଟ ମିଳୁଛି। ତ ଆପଣ ଆରାମସେ ଏଇ ମିଲେଟ୍ର ଅଟା ବନେଇ ରୁଟି ବନେଇ ଖାଇପାରିବେ। ଆଉ ଏଇ ମିଲେଟ୍ରେ କୌଣସି ପ୍ରକାର ଗ୍ଲୁଟେନ୍ ନାହିଁ, ଯେଉଁଥିରୁ ଆପଣଙ୍କର ଇନ୍ସୁଲିନ୍ ରେଜିଷ୍ଟାଣ୍ଟ ହେବ। ଆଶା କରେ ଏ ଭିଡ଼ିଓର ଇନଫର୍ମେସନଟି ଆପଣଙ୍କୁ ଭଲ ଲାଗିଛି। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ପୁରା ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।